ସିଗାରେଟ୍ ପାଇଁ ୟୁଜୁଆଲି ଯେଉଁଟା କହିଲି ମୁଁ, ଆଜମା ଅର ସିଓପିଡି। ଆଉ ଗୋଟେ କମନ୍ ମିଷ୍ଟେକ୍ ଆମେ କରୁ କମ୍ୟୁନିଟିରେ, ଯେଉଁଟାକି ଆମ ଘରେ ଘରେ ବି ମଶା ଧୂପ। ଗୋଟେ ମଶା ଧୂପ ଇକ୍ୱିଭାଲେଣ୍ଟ ଟୁ 100 ସିଗାରେଟ୍। ତ ମଶା ଧୂପ ଘରେ ଲଗାଇବାଟା ନିହାତି ଦରକାର ନାହିଁ, ଡେଞ୍ଜରିୟସ୍ ଜିନିଷ। ଗୋଟେ ମଶା ଧୂପ, ୱାନ୍ ମସ୍କିଟୋ କଏଲ୍, 100ଟା ସିଗାରେଟ୍ର ଯେଉଁ ଟକ୍ସିକ୍ ଗ୍ୟାସ୍ ବାହାରୁଛି, ଇକ୍ୱିଭାଲେଣ୍ଟ ଟୁ ଗୋଟେ ମଶା ଧୂପ। ତା ପାଇଁ ଆମର ଆଜମା ହୁଏ, ସିଓପିଡି ହୁଏ। ତା ସାଙ୍ଗରେ ଯେଉଁ କହିଲେ ସ୍ମୋକିଂ, ଡେଫିନାଇଟଲି ସ୍ମୋକିଂ କ'ଣ କ'ଣ କରେ? ସ୍ମୋକିଂ ଆଜମା କ୍ରିଏଟ୍ କରେ, ସିଓପିଡି କ୍ରିଏଟ୍ କରେ, ଲଙ୍ଗ କ୍ୟାନ୍ସର କ୍ରିଏଟ୍ କରେ। ତ ଏଇ ଜିନିଷକୁ ପ୍ରିଭେଣ୍ଟିଭ୍ ମେଜର ଆମେ ନେଇପାରିବା। ସେକେଣ୍ଡ, ଥାର୍ଡ଼ ଜିନିଷ ହେଲା ଏନଭାରମେଣ୍ଟାଲ ପଲ୍ୟୁସନ୍, ଯେଉଁଟାକି ଆପଣ କହିଲେ ଯେ କେମିତି ଆମେ ଏନଭାରମେଣ୍ଟକୁ ମାନେ ପଲ୍ୟୁସନ୍ ଫ୍ରି କରିବା, ଯେମିତି ଗାଡ଼ିର ନେସେସିଟି ନଥିଲେ ୟୁଜ୍ କମ୍ କରିବା, ଗଛ ଲଗାଇବା, so that oxygen delivery properly ହେବ, ସୋ that ଏନଭାରମେଣ୍ଟଟା କ୍ଲିନ୍ ରହିବ। ସୋ that environment clean ରହିଲେ ଜୀବାଣୁ, ଭୂତାଣୁ ଏବଂ ଟୋଟାଲ ଏୟାର ପଲ୍ୟୁସନ୍ କମ୍ ରହିବ, ସୋ ରୋଗର ମାତ୍ରା କମିଯିବ।
ନିଶ୍ଚିତ ବଡ଼ କଥାଟେ ସାର୍ କହିଛନ୍ତି ଯେ ଗୋଟେ ମସ୍କିଟୋ କଏଲ୍, ଯେଉଁଟାକି ମଶା ଧୂପ, ଆମେ ବିଶେଷ କରି ରାତିରେ ପ୍ରତ୍ୟେକ ବ୍ୟକ୍ତିଗଣମାନେ ମଶା ଧୂପ ବ୍ୟବହାର କରିଥାନ୍ତି। ଗୋଟେ ମଶା ଧୂପ 100ଟା ସିଗାରେଟ୍ ସହିତ ସମାନ, ଯେଉଁଟାକି ସ୍ମୋକ୍ ବାହାରିଥାଏ ମଶା ଧୂପରୁ। ତେଣୁ ଆମେ କିଭଳି ଭାବେ ମଶା ଧୂପକୁ ବ୍ୟବହାର କରିବା ନାହିଁ, ମଶାରୀରେ ଶୋଇବା ପ୍ରାକ୍ଟିସ୍ କରିବା ଏବଂ ତା ସହିତ ତମାଖୁ ଖାଇବେ ନାହିଁ ଏବଂ କିଭଳି ଭାବେ ସିଗାରେଟ୍ ମଧ୍ୟ ବ୍ୟବହାର କରିବା ନାହିଁ, ଗଛ ଲଗାଇବା, ପରିବେଶକୁ ସନ୍ତୁଳିତ କରିବା, ତାହେଲେ ରୋଗ ହେବ ନାହିଁ। ରୋଗ ହେଲେ ତ ମେଡ଼ିସିନ ଅଛି, କିନ୍ତୁ କିଭଳି ଭାବେ ରୋଗ ହେବ ନାହିଁ ତା ଉପରେ ମଧ୍ୟ ଏଇ ସାଇଣ୍ଟିଫିକ୍ ସେସନରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ 23 ତାରିଖ ଆଜି କିଭଳି ଭାବେ ପଲମୋନୋଲୋଜିଷ୍ଟ ମାନଙ୍କର ରହିଛି, କାର୍ଡ଼ିଓଗ୍ରାଫି କାର୍ଡ଼ିଓଲୋଜିଷ୍ଟ ମାନଙ୍କର ମଧ୍ୟ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏବଂ ଶେଷରେ ଦେଖାଇବାକୁ ଚାହିଁବି, ଆସନ୍ତାକାଲି ମଧ୍ୟ ଅନେକ ଗୁଡ଼ିଏ ଅବଷ୍ଟ୍ରକ୍ଟିଭ୍ ଏୟାରୱେ ଡିଜିଜ୍, ଯେଉଁଟାକି ରାତିରେ ନିଦରେ ଶୋଇଲା ବେଳେ ମଧ୍ୟ ଯେଉଁ ସମସ୍ୟା ରହିଥାଏ, ଲଙ୍ଗସ୍ କ୍ୟାନ୍ସର ଉପରେ ମଧ୍ୟ ଆଲୋଚନା କରିବାର ଅଛି। ଏବଂ lungs cancer in non smoker, non smoker ମାନଙ୍କର କେମିତି ଲଙ୍ଗସ୍ କ୍ୟାନ୍ସର ହେଉଛି କିମ୍ବା ସ୍ମୋକର ମାନଙ୍କର କେମିତି ଲଙ୍ଗସ୍ କ୍ୟାନ୍ସର ହେଉଛି, ତା ଉପରେ ମଧ୍ୟ ଅନେକ ଆଲୋଚନା କରିବାର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରୋଗ ହେଲେ ତ ମେଡ଼ିସିନ ଅଛି, କିନ୍ତୁ ରୋଗ ନ ହେବା ପାଇଁ ବିଶେଷ କରି ଗୁରୁତ୍ୱ ଦେବା ଉପରେ ଫୋକସ୍ ଦେଇଛନ୍ତି ବିଶେଷଜ୍ଞ ଡାକ୍ତରମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।